ସକାଳୁ ଦେଖେ ତ ମୋ ଭିଡ଼ିଓ ଷ୍ଟାଣ୍ଡଟା କିଏ ଗୋଟେ ଭାଙ୍ଗି ଦେଇକି ପକେଇ ଦେଇଛି, ଯାହାକୁ ଦେଖିକି ମୋର ମନ ଦୁଃଖ ହେଇଗଲା। ସକାଳୁ ମୁଁ କେମିତି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖେ କେମିତି ଛାଡ଼ିବି? ମୁଁ ଟିକେ ଅଠାରେ ଗୁଡ଼େଇବା ଦେଖି ହଜବେଣ୍ଡ କହିଲେ, ତୋ ହାତରେ ତ କିଛି ବି ରହିବନି। ହେଲେ ମୁଁ କହିଲି, ମୁଁ କ'ଣ ସାନ ପିଲା ହେଇଛି ଯେ ମୁଁ ଜାଣି ଜାଣି ଭାଙ୍ଗିଦେବି, ଯେଉଁଟାକି ମୋତେ ସବୁ ନ ଦରକାର। ତାପରେ ମୋତେ ଫ୍ଲିପକାର୍ଟରୁ ଫୋନ୍ ଆସିଲା, ଆପଣଙ୍କର କିଛି ଗ୍ରୋସରୀ ସାମାନ ଆସିଛି। ସାଙ୍ଗେ ସାଙ୍ଗେ ଯାଇ ମୁଁ ଦେଖେ ତ ମୁଁ କେଉଁ ଦିନରୁ ତେଲ ମଗେଇଥିଲି, କାହିଁକିନା ଏବେ ତ ତେଲ ଯେଉଁ ରେଟ୍ ହେଲାଣି, ମୁଁ ଅନଲାଇନ୍ରେ ଗ୍ରୋସରୀ ମଗାଉଛି। ଆପଣମାନେ ମୋ ଭଳିଆ ମଗାଉଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ସବୁ କାମ ସରେଇକି ଝିଅକୁ ସ୍କୁଲ ଛାଡ଼ି ଦେଲା ପରେ ମୋତେ ଆଜି ବନେଇବାର ଥିଲା କପଡ଼ା ବଡ଼ି। କପଡ଼ା ବଡ଼ି କ'ଣ, ଆପଣମାନେ ଏଇ ନାଁଟା ଶୁଣିଛନ୍ତି କି ନାହିଁ? କଥାରେ ଅଛି, କୃଷ୍ଣ କଲେ କଷ୍ଟ କଲେ କୃଷ୍ଣ ମିଳିବ। ସେଥିପାଇଁ କପଡ଼ା ବଡ଼ିଟା ସାଙ୍ଗମାନେ କଷ୍ଟ କରିବାରେ ବହୁତ କଷ୍ଟ, କିନ୍ତୁ ଖାଇଲା ବେଳକୁ ବହୁତ ସହଜ। ଏଇ ବଡ଼ି ଯଦି 2 ଜଣ ନ ହେବ, ଆପଣ ଜମାରୁ କରିପାରିବେନି। ହଜବେଣ୍ଡ ମୋତେ ଆଜି ଟିକେ ସାହାଯ୍ୟ କରିଦେଲେ ବୋଲି ସିନା ମୁଁ ଆଜି ଏଇ ବଡ଼ି କରିବାରେ ମୁଁ ସକ୍ଷମ ହେଇଗଲି, କିନ୍ତୁ ଏକୁଟିଆ ମୁଁ ଜମାରୁ କରିପାରିନି। କେତେବେଳେ କାଢ଼ିବି, କେତେବେଳେ ତାକୁ ଶୁଖେଇବି, ତଳ ଉପର ଏପଟ ସେପଟ କେତେ ହେବି। ଚୁଲିରେ ତ ନିହାତି ଜଣେ ବସିବାକୁ ପଡ଼ିବ, କାହିଁକିନା ତାକୁ ପାଣିରୁ କାଢ଼ିବାର ଅଛି, ଏପଟେ ଗିନାରେ ପିଠଉ ଆଣ ପକାଇବାର ଅଛି। ଏଥିରେ ମୋତେ ହଜବେଣ୍ଡ ବହୁତ ସହଜ କଲେ। ଆଜି ଯେହେତୁ ମୁଁ ଡେରିରେ ଏଇ ବଡ଼ିଟା ତିଆରି କରିଥିଲି, ତେଣୁ ଆଜି ବେଶୀ ତିଆରି କରିପାରିଲିନି, 50ରୁ 60 ଭିତରେ ମୋର ରହିଗଲା। ବଡ଼ି ତିଆରି ସରିଲା ପରେ ମୁଁ ତାକୁ ଆଣିକି ଛାତ ଉପରେ ଶୁଖେଇଦେଲି। ସାଙ୍ଗମାନେ, ବଡ଼ି ତିଆରି କଲା ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଲଭ୍ you,